ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟା ଶ୍ରୀମତୀ ସ୍ୱାଧା ଦେବ ସିଂ ସନ୍ଧ୍ୟା ପ୍ରାୟ 6 ଘଣ୍ଟା 40 ମିନିଟ୍ ସମୟରେ ଅଚାନକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ତଦାରଖ କରୁଥିବା ଦେଖାଦେଇଛି। ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇ ସେଠାରେ ଥିବା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତଦାରଖ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଥିବା ନର୍ସ ଓ ଡାକ୍ତରଙ୍କ ସେଠାରେ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ପ୍ରତ୍ୟେକ ରୋଗୀ ୱାର୍ଡକୁ ଯାଇ ସଫାସୁତୁରା ଅଛି କି ନାହିଁ ଓ ୱାର୍ଡର ରୋଗୀମାନଙ୍କୁ ସେବା ଶୁଶ୍ରୂଷା ତଦାରଖ କରୁଥିବା ବେଳେ ୱାର୍ଡର ରୋଗୀଙ୍କ ବେଡ୍ ଠିକ୍ ଭାବେ ଅଛି କି ନାହିଁ ଦାୟିତ୍ୱରେ ଥିବା କର୍ମଚାରୀ ଓ ୱାର୍ଡ ନର୍ସଙ୍କୁ ପଚାରି ବୁଝିଥିଲେ। ମୁଖ୍ୟ ଚିକିତ୍ସାଳୟ ପଛପଟେ ନୂତନ ଭାବେ ନିର୍ମିତ କ୍ୟାଣ୍ଟିନ୍ ମଧ୍ୟ ପରିଦର୍ଶନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।